24 ରୁଷିଆର ସବୁଠାରୁ ଭରସାଯୋଗ୍ୟ ground attack fighter jet। MiG-31 ରୁଷିଆର ସବୁଠାରୁ ଦ୍ରୁତ ଫାଇଟର ଜେଟ୍। ଘଣ୍ଟା ପ୍ରତି ଏହାର ବେଗ 3000 କିଲୋମିଟର। ସେହିପରି TU-95 ହେଉଛି ରୁଷିଆର ସବୁଠୁ ପୁରୁଣା ପରମାଣୁ ବୋମା କର୍ଷକ ବିମାନ, ଯାହାର ନାଁ ଶୁଣିଲେ ଡରିଯାଏ ନାଟୋ। ଏହି ତିନିଟି ଯାକ ବିମାନ ଏମିତି କଣ କଲେ ଯେ ଜେଲେନ୍ସ୍କିଙ୍କର ହୋସ୍ ଉଡ଼ିଗଲା? ଏହି ତିନିଟି ବିମାନ ଏମିତି କଣ କଲେ ଯେ ପୁରା ନାଟୋ ଚିନ୍ତାରେ? ପ୍ରଥମେ ଏହାର ଆକ୍ରମଣର ଏକ ଝଲକ ଦେଖନ୍ତୁ। ଏହା ଶତ୍ରୁର ଛାତିରେ ଏମିତି ଛନକା ପଶାଇ ଦେଇଛି ଯେ ସମସ୍ତଙ୍କୁ ଲାଗୁଛି ପୁଟିନ କୁଆଡେ ପୁରା ୟୁରୋପରେ ଯୁଦ୍ଧ ଘୋଷଣା କରିଦେଇଛନ୍ତି। ଏହି ତିନିଟି ଯାକ ବିମାନ ଅଗଷ୍ଟ ଆରମ୍ଭରୁ ଜେଲେନ୍ସ୍କିଙ୍କ ଫାୟାର ପାୱାରର ଅଣ୍ଟା ଭାଙ୍ଗି ଦେଇଛନ୍ତି। ଏହି ତିନିଟି ବିମାନ ଅଗଷ୍ଟ ଆରମ୍ଭରୁ ଜେଲେନ୍ସ୍କିକୁ ଏମିତି ଝଟକା ଦେଇଛନ୍ତି, ୟୁକ୍ରେନର କାଉଣ୍ଟର ଆଟାକର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ପୁଟିନଙ୍କ ପକ୍ଷରୁ ଅଚାନକ ଆସିଥିବା ନିର୍ଦ୍ଦେଶ ପରେ ଏହି ତିନିଟି ବିମାନକୁ ଗୋଟିଏ ପରେ ଗୋଟିଏ ମହଜୁଦ କରାଯାଇଥିଲା। ଆଉ ସେମାନଙ୍କ ଏମିତି ସ୍ଥାନରୁ ଆକ୍ରମଣ କରାଗଲା ଯେ ସେ ଜେଲେନ୍ସ୍କିଙ୍କ ଅସ୍ତ୍ରଶସ୍ତ୍ର ଗୋଦାମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ସେଠାରେ ନାଟୋରୁ ମିଳିଥିବା ଏମିତି ଅସ୍ତ୍ର ଥିଲା ଯାହା ମସ୍କୋ ଯାଏ ଆକ୍ରମଣ କରିବାର ସାମର୍ଥ୍ୟ ରଖୁଥିଲା। ପୁଟିନଙ୍କ ଟ୍ରିପଲ ଆଟାକରେ ଷ୍ଟର୍ମ ସେଡୋ ମିସାଇଲ ଗୋଦାମ ଧ୍ୱଂସ ହୋଇଯାଇଛି। ରୁଷିଆ ପଶ୍ଚିମ ୟୁକ୍ରେନର ଅନେକ ସ୍ଥାନରେ ଆକ୍ରମଣ କରିଛି। ଏହାସହ ପୁଟିନଙ୍କ ସବୁଠୁ ବଡ଼ ଟାର୍ଗେଟ କୁହାଯାଇଥିବା ଖମେଲନିତ୍ସ୍କି ଅଞ୍ଚଳରେ ଜେଲେନ୍ସ୍କିଙ୍କ ଷ୍ଟର୍ମ କ୍ରୁଜ ମିସାଇଲ ଗୋଦାମ ଥିଲା, ଯାହା ବି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ୟୁକ୍ରେନର ଆଞ୍ଚଳିକ ପ୍ରଶାସନ ମଧ୍ୟ ରୁଷିଆର ଆକ୍ରମଣକୁ ସ୍ୱୀକାର କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଏହି ଆକ୍ରମଣ ପଛରେ ପୁଟିନଙ୍କ କେଉଁ ରଣନୀତି ରହିଛି? କାରଣ ପୁଟିନଙ୍କ ଟାର୍ଗେଟରେ ବ୍ରିଟେନରୁ ଯୋଗାଇ ଦିଆଯାଇଥିବା ଷ୍ଟର୍ମ ସେଡୋ ମିସାଇଲ ଅଛି। କାହିଁକି ପୁଟିନ ଏହି ମିସାଇଲକୁ ଖୁବ୍ ଶୀଘ୍ର ନଷ୍ଟ କରିବାକୁ ଚାହୁଁଛନ୍ତି, ଏହା ବି ଏକ ବଡ଼ ପ୍ରଶ୍ନ। ଜେଲେନ୍ସ୍କିଙ୍କୁ ଏହି ମିସାଇଲ ମାର୍ଚ୍ଚ ପରେ ମିଳିଥିଲା। ଏହାପରେ ଜୁନ ଓ ଜୁଲାଇରେ ଏହି ମିସାଇଲରୁ ରୁଷିଆର ଠିକଣା ଉପରେ ଜୋରଦାର ଆକ୍ରମଣ କରାଯାଇଥିଲା। ଏହି ମିସାଇଲରେ ରୁଷିଆର କେତେକ ଟପ୍ କମାଣ୍ଡର୍ସ ଓ ସେମାନଙ୍କ ବ୍ରିଗେଡକୁ ବି ଟାର୍ଗେଟ କରାଯାଇଥିଲା। ଆଉ ତନ୍ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ଓଲେଗ ସୋକୋଭ ଦକ୍ଷିଣ ମିଲିଟାରୀ ଡିଷ୍ଟ୍ରିକ୍ଟର ଡେପୁଟି କମାଣ୍ଡର ଥିଲେ। ତାଙ୍କ ପାଖରେ ବର୍ଦିଆନସ୍କ ମୋର୍ଚ୍ଚା ଥିଲା। ଷ୍ଟର୍ମ ସେଡୋ ମିସାଇଲରେ ତାଙ୍କର ରିଜର୍ଭ କମାଣ୍ଡ ପୋଷ୍ଟ ଉପରେ ଆକ୍ରମଣ କରାଯାଇଥିଲା। ଆଉ ଏହିପରି ଭାବେ ପୁଟିନଙ୍କ ଅନ୍ୟତମ ଖାସ୍ କମାଣ୍ଡରଙ୍କୁ ଜେଲେନ୍ସ୍କି ଖତମ କରିଦେଇଥିଲେ। ଏହି ଷ୍ଟର୍ମ ସେଡୋ ମିସାଇଲ ଦ୍ୱାରା ଜେଲେନ୍ସ୍କି ଏଯାବତ୍ ପୁଟିନଙ୍କ ଦୁଇଟି ବଡ଼ କମାଣ୍ଡର୍ସକୁ ନିହତ କରିଛନ୍ତି। ସର୍ବପ୍ରଥମେ ଜୁନ୍ 12 ତାରିଖରେ ଜେଲେନ୍ସ୍କି ଏହି ଷ୍ଟର୍ମ ସେଡୋ ମିସାଇଲ ଯୋଗେ ପୁଟିନଙ୍କ ଜଣେ ଜେନେରାଲକୁ ହତ୍ୟା କରିଥିଲେ। ସେ ହେଉଛନ୍ତି ମେଜର ଜେନେରାଲ ସର୍ଗେଇ ଗୁଏର୍ଚେଭ। ତାଙ୍କ ଉପରେ ଜାପୋରିଝିଆରେ ଷ୍ଟର୍ମ ସେଡୋ ମିସାଇଲ ଆକ୍ରମଣ କରାଯାଇଥିଲା। ଆଉ ତାର ଠିକ୍ ମାସେ ପରେ ଜୁଲାଇ 11ରେ ଜେଲେନ୍ସ୍କି ବର୍ଦିଆନସ୍କରେ ଷ୍ଟର୍ମ ସେଡୋ ମିସାଇଲ ଆକ୍ରମଣ ଦ୍ୱାରା ଲେଫ୍ଟନାଣ୍ଟ ଜେନେରାଲ ଓଲେଗ ସୋକୋଭଙ୍କ ମୃତ୍ୟୁ ହୋଇଥିଲା। ତେବେ ଗୋଟିଏ ମାସରେ ଦୁଇ ଜଣ ବଡ଼ ଜେନେରାଲଙ୍କ ମୃତ୍ୟୁର ଅର୍ଥ ସ୍ପଷ୍ଟ ଯେ ଜେଲେନ୍ସ୍କି ଏବେ ଲଙ୍ଗ ରେଞ୍ଜ ମିସାଇଲ ଯୋଗେ ପୁଟିନଙ୍କ କମାଣ୍ଡର ଷ୍ଟ୍ରକ୍ଚରକୁ ପୁରା ଧ୍ୱଂସ କରିବାକୁ ଚାହାନ୍ତି। ଆଉ ପୁଟିନ ଏହା ଜାଣିପାରିଛନ୍ତି। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ସେହି ଷ୍ଟର୍ମ ସେଡୋ ମିସାଇଲ ଗୋଦାମ ଉପରେ ଆକ୍ରମଣ କରିଛନ୍ତି। ଜେଲେନ୍ସ୍କିଙ୍କ ଉଦ୍ଦେଶ୍ୟକୁ ମାଟିରେ ମିଶାଇବାକୁ ପୁଟିନ ନିଜର ତିନିଟି ହିଟମ୍ୟାନକୁ କାମରେ ଲଗାଇଛନ୍ତି। ପୁଟିନ ଷ୍ଟର୍ମ ସେଡୋକୁ ଖତମ କରିବାକୁ ସର୍ବପ୍ରଥମେ TU-95 ଅର୍ଥାତ୍ ରୁଷିଆର ସବୁଠୁ ପୁରୁଣା ବୋମା ବର୍ଷକ ବିମାନରେ ଆକ୍ରମଣ କରିଥିଲେ। ଏଥିରୁ KH-101 cruise missile launch କରାଯାଇଛି। ଆଉ ସେଥିରୁ ଖେମଲନତିସ୍କର ନିକଟବର୍ତ୍ତୀ ଏୟାରବେସ୍ ଉପରେ ଜବରଦସ୍ତ ଆକ୍ରମଣ କରିଛନ୍ତି।
ଏହି ବୋମା ବର୍ଷକ ବିମାନ 24 ଘଣ୍ଟା ୟୁକ୍ରେନ ଉପରେ ମିସାଇଲ ଫାୟାର କରିବାକୁ ପ୍ରସ୍ତୁତ। ଯେମିତି ପୁଟିନଙ୍କ ନିର୍ଦ୍ଦେଶ ଆସିଲା, ପୁରା ଏୟାରବେସ୍ ଆକ୍ଟିଭ ହୋଇଗଲା। ମିଶନ ପାଇଁ ତୁରନ୍ତ ରୁଷିଆର ଏହି ଭୟଙ୍କର ନ୍ୟୁକ୍ଲିୟର ବୋମା ବର୍ଷକ TU-95 ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଗଲା। ଏ ହେଉଛି ପୁଟିନଙ୍କ ଖୁବ୍ ପାୱାରଫୁଲ ଶୋ। ଏ ହେଉଛି ପୁଟିନଙ୍କ ପରମାଣୁ ଆକ୍ରମଣର ଲଞ୍ଚିଂ ପ୍ୟାଡ୍। ସେଥିପାଇଁ ଏହାର ଆକ୍ଟିଭ ହେବା ବଡ଼ ମେସେଜ। କିନ୍ତୁ ସବୁଥର ଭଳି ପୁଟିନ ଏଥର ବି ଏହି ବିମାନରୁ କ୍ରୁଜ୍ ମିସାଇଲ ଆକ୍ରମଣ କରିଛନ୍ତି। ଏହି ଜାହାଜରେ ଲାଗିଥିବା ପ୍ରୋପେଲର ଶବ୍ଦ ଅତ୍ୟନ୍ତ ଭୟଙ୍କର। ଏହି ମାଟିରେ ଯେତେ ଭୟ ସଞ୍ଚାର କରେ, ଉଡ଼ାଣ ପରେ ଶତ୍ରୁକୁ ସେତିକି ଭୟଭୀତ କରାଯାଏ। ଏହାର ପ୍ରୋପେଲରର ଶବ୍ଦ 1000 ମିଟର ଉଚ୍ଚରୁ ସ୍ପଷ୍ଟ ଭାବେ ଶୁଭେ। ଏହା ରୁଷିଆର ପରମାଣୁ ଷ୍ଟ୍ରାଇକ୍ ଫ୍ଲିଟର ଏକ ବଡ଼ ଅଂଶ। ଏହି ବିମାନରୁ ୟୁକ୍ରେନର ଆଡ୍ଡା ଉପରେ KH-101 missile ଦ୍ୱାରା କରାଯାଇଥିବା ଆକ୍ରମଣ 2500 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ କ୍ଷେପଣ କରିପାରେ। ଆଉ ଏହି ମିସାଇଲ ସହ ଏହି ବିମାନ ଆହୁରି ଭୟଙ୍କର ପାଲଟିଯାଏ। TU-95 ପରେ MiG-31। ଏହି ବିମାନରୁ କିଞ୍ଜଲ ହାଇପରସୋନିକ ମିସାଇଲ ଯୋଗେ ଆକ୍ରମଣ କରାଗଲା ଆଉ ୟୁକ୍ରେନର ଅନେକ ଅସ୍ତ୍ରଶସ୍ତ୍ର ଗୋଦାମ ନଷ୍ଟ କରାଗଲା। ତେବେ MiG-31 ହେଉଛି ରୁଷିଆର ଷ୍ଟ୍ରାଟେଜିକ୍ ଫୋର୍ସର ଏକ ବଡ଼ ଅଂଶ। ଆଉ କିଞ୍ଜଲ ମିସାଇଲ ଦ୍ୱାରା ରୁଷିଆର ଏୟାର ପାୱାର ଢେର ଗୁଣା ବଢ଼ିଯାଇଛି। କିଞ୍ଜଲ ଏକ ହାଇପରସୋନିକ ମିସାଇଲ। ଏହାକୁ ରୁଷିଆର ଇସ୍କନ୍ଦର ମିସାଇଲର ଏୟାର ଭର୍ସନ କୁହାଯାଏ। ଏହାର ବେଗ ଘଣ୍ଟା ପ୍ରତି 10,000 କିଲୋମିଟର। ଏହି ମିସାଇଲ 2000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ପରମାଣୁ ୱାରହେଡ୍ ସହ ଆକ୍ରମଣ କରିପାରେ। ଏହାକୁ MiG-31ର ଏୟାର ଫ୍ରେମ୍ର ତଳ ଭାଗରେ ଇଞ୍ଜିନର ମଝିରେ ଫିଟ୍ କରାଯାଏ। ତେବେ MiG-31 ଯାହାର ବେଗ ଘଣ୍ଟା ପ୍ରତି 3000 କିଲୋମିଟର, ସେଥିରୁ ଏହି ମିସାଇଲକୁ ଫାୟାର କରାଯାଇଥାଏ। ଏହା ଘଣ୍ଟା ପ୍ରତି 10,000 କିଲୋମିଟର ବେଗରେ ଟାର୍ଗେଟ ଉପରେ ଆକ୍ରମଣ କରେ। ତେବେ କିଞ୍ଜଲକୁ ଇଣ୍ଟରସେପ୍ଟର କରିବା ଅର୍ଥାତ୍ ଏହାକୁ ରୋକିବା ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଅସମ୍ଭବ। ଏହି ମିସାଇଲରୁ ଷ୍ଟର୍ମ ସେଡୋର ଗୋଦାମ ଉପରେ ଆକ୍ରମଣ କରିବା ବି ଜରୁରୀ ଏଇଥିପାଇଁ, କାରଣ ପୁଟିନଙ୍କ ପାଇଁ ସୁଯୋଗ ନେବା ଅର୍ଥ ମୃତ୍ୟୁ ସାବ୍ୟସ୍ତ ହେବା। ଷ୍ଟର୍ମ ସେଡୋଙ୍କ ଭୟ ରୁଷୀୟ ସେନା ଭିତରେ ବଢି ବଢି ଯାଉଛି। ଏବେ ଏହି ମିସାଇଲକୁ ବ୍ୟବହାର କରିବା ପାଇଁ ନାଟୋ ୟୁକ୍ରେନର ସୁଖୋଇ 24 ଫାଇଟର ଜେଟ୍କୁ ପ୍ରସ୍ତୁତ କରିଛି। ସୋଭିଏତ ସମୟର ଏହି ବିମାନକୁ ଏଥିରେ ଖଞ୍ଜା ଯାଇଛି। ଏହାର ଫାଇଟର ଜେଟ୍ ଦୁଇଟି ଭର୍ସନ ରହିଛି, ଆଉ ଦୁଇଟି ଯାକ ଭର୍ସନ ଷ୍ଟର୍ମ ସେଡୋରେ ଖଞ୍ଜା ଯାଇଛି। ୟୁକ୍ରେନର ସୁଖୋଇ 24 ବିମାନ ଟାର୍ଗେଟରୁ 250 କିଲୋମିଟର ଦୂର ଷ୍ଟର୍ମ ସେଡୋ ମିସାଇଲକୁ ଲଞ୍ଚ କରିଥାଏ। ଏହାପରେ ଏହି ମିସାଇଲ ନିଜର ଟାର୍ଗେଟ ପାଖକୁ ପହଞ୍ଚେ ଓ ଆକ୍ରମଣ କରିଥାଏ। ଷ୍ଟର୍ମ ସେଡୋର ଯେଉଁ ଭର୍ସନ ଜେଲେନ୍ସ୍କିକୁ ମିଳିଛି, ତାହାର ରେଞ୍ଜ 250 କିଲୋମିଟର। ୟୁକ୍ରେନ ପାଖରେ ଏତେ ଲମ୍ବା ରେଞ୍ଜ ମିସାଇଲ ହିଁ ନାହିଁ। ଷ୍ଟର୍ମ ସେଡୋରୁ ଜେଲେନ୍ସ୍କି ରୁଷିଆର ସେନା ଠିକଣା ଉପରେ ଆକ୍ରମଣ କରିଛନ୍ତି। ଜୁନ ଓ ଜୁଲାଇରେ ରୁଷୀୟ ସେନାର ଅନେକ କ୍ଷୟକ୍ଷତି କରିଛନ୍ତି। ଚଳିତ ମାସ ସେପ୍ଟେମ୍ବର ମାସରେ ଜେଲେନ୍ସ୍କି ଏହି ମିସାଇଲ ଦ୍ୱାରା ରୁଷୀୟ ସେନାର କ୍ଷତି ପହଞ୍ଚାଇବେ। କିନ୍ତୁ ପୁଟିନଙ୍କ ପ୍ରତି ଆକ୍ରମଣ ଏବେ ଜେଲେନ୍ସ୍କିଙ୍କ ହୋସ୍ ଉଡ଼ାଇ ଦେଇଛି। ଷ୍ଟର୍ମ ସେଡୋ ହେଉ କି ଅନ୍ୟ ମିସାଇଲ, ଲମ୍ବା ଦୂରଗାମୀ କ୍ରୁଜ ମିସାଇଲ ପୁଟିନଙ୍କ ଟାର୍ଗେଟରେ ଅଛି। ରୁଷିଆର ଦାବି ଯେ ପୁଟିନ ଜେଲେନ୍ସ୍କିଙ୍କ ଏହି ହତିଆରକୁ ଇଣ୍ଟରସେପ୍ଟ କରିବାରେ ସଫଳ ହୋଇଛନ୍ତି, ଅର୍ଥାତ୍ ଆକାଶରେ ହିଁ ଏହାକୁ ଟ୍ରାକ୍ କରି ନଷ୍ଟ କରିଦେଉଛନ୍ତି ପୁଟିନ। ଅନ୍ୟପଟେ ପୁଟିନଙ୍କୁ ନାଟୋ ମୁସ୍କିଲରେ ପକାଇ ଦେଇଛି। ସେଇଥିପାଇଁ ପୁଟିନ ଏବେ ନାଟୋକୁ ଟାର୍ଗେଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିରେ ପୁଟିନଙ୍କ ତିନିଟି ଭୟଙ୍କର ଫାଇଟର ଜେଟ୍ ସୁଖୋଇ 24, ସୁଖୋଇ 30 ଓ ସୁଖୋଇ 35 ପ୍ରସ୍ତୁତ ଅଛି।
ରୁଷିଆର ଏୟାରଫୋର୍ସ ଏବେ ୟୁରୋପରେ ଏହି ବିମାନରୁ ଆକ୍ରମଣ କରିବା ନେଇ ଅଭ୍ୟାସ କରୁଛି। ଏହି ତିନିଟି ବିମାନକୁ ଏମିତି ମିଶନ ପାଇଁ ପ୍ରସ୍ତୁତ କରାଯାଉଛି ଯେ ଯେଉଁଥିରେ ୟୁରୋପର ଏୟାର ଡିଫେନ୍ସ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯିବ। ଏହି ତୟାରୀ ଏମିତି ସ୍ଥାନରେ କରାଯାଇଛି ଯାହା ନକ୍ସାରେ ନାଟୋକୁ ରକ୍ତ ଚାଉଳ ଚୋବାଇବାରେ ବାଧ୍ୟ କରେ। ଏ ହେଉଛି କଲିନିନଗ୍ରାଦ। ଏଠାରେ ପୁଟିନ ନିଜର ନୂଆ ଅସ୍ତ୍ରଶସ୍ତ୍ର ଏକାଠି କରିଛନ୍ତି। ଫାଇଟର ଜେଟ୍ର ନୂଆ ସ୍କ୍ୱାଡ୍ରନ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ଏହି ବିମାନରେ ଏମିତି ବୋମା ଖଞ୍ଜା ଯାଇଛି ଯାହାର ରେଞ୍ଜରେ ଆଖପାଖର ବାଲ୍ଟିକ୍ ଦେଶ ରହିବେ। ସେହିପରି ଏହି ଟାର୍ଗେଟରେ ନାଟୋର ସେହି ଆଡ୍ଡାଗୁଡ଼ିକ ରହିବେ ଯେଉଁଗୁଡ଼ିକ ରୁଷିଆର ଆକ୍ରମଣରୁ ଏଯାବତ୍ ସୁରକ୍ଷିତ ଅଛନ୍ତି। କିନ୍ତୁ ପୁଟିନ ଷ୍ଟର୍ମ ସେଡୋକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରୁଷିଆ ଏବେ ପ୍ରତିଶୋଧ ୟୁକ୍ରେନ ଠାରୁ ନୁହେଁ, ବରଂ ନାଟୋରୁ ନେବ। ଦେଖିବାକୁ ଗଲେ ଏବେ ୟୁକ୍ରେନ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ମୋଡ଼ ଦେଇ ଗତି କରୁଛି। ଯୁଦ୍ଧକୁ ପ୍ରାୟ ଦେଢ଼ ବର୍ଷ ବିତି ସାରିଲାଣି, କିନ୍ତୁ ଯୁଦ୍ଧ ଏବେ ରୋକିବାର ନାଁ ବି ନେଉନି। Bureau report, News 18 Odia.